ଗତକାଲି ରାତିରେ କିଛି ଅମାନୁଷିକ ଗୋଷ୍ଠୀଙ୍କ ଦ୍ୱାରା ସୀତାରାମଙ୍କ ବାହାଘର ଫିଲ୍ମ ପ୍ରମୋସନରେ ବ୍ୟାହତ ସୃଷ୍ଟି କରିବାକୁ ଅପଚେଷ୍ଟା କରାଯାଇଛି, ଯାହା ସମସ୍ତ ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ଚକିତ କରିଦେଇଛି। ଯାହା ଆମ ଚଳଚ୍ଚିତ୍ର ଜଗତ ପାଇଁ ଏହା ଏକ ଦୁଃଖଦ ଏବଂ ନିନ୍ଦାକର ଘଟଣା ପାଲଟିଛି। ଗତ ମାର୍ଚ୍ଚ 24 ତାରିଖରେ ସୀତାରାମଙ୍କ ବାହାଘର ପ୍ରଡକ୍ସନ୍ ହାଉସ୍ ବିଏମ୍ସି ଅଫିସରେ ଉପଯୁକ୍ତ ଅର୍ଥରାଶି ଜମା କରିଥିଲା। ଭୁବନେଶ୍ୱରରେ ନିଜର ଫିଲ୍ମର ପ୍ରଚାର ଓ ପ୍ରସାର ନିମନ୍ତେ ପୋଷ୍ଟର ଏବଂ ହୋର୍ଡିଂ ଲଗାଇବା ପାଇଁ ବିଏମ୍ସି ଅଫିସରୁ ପରମିସନ୍ ମିଳିବା ପରେ ସେମାନେ ଗତ 25 ତାରିଖରେ ଭୁବନେଶ୍ୱର ସହର ମଧ୍ୟରେ ଫିଲ୍ମର ପ୍ରଚାର ପାଇଁ ହୋର୍ଡିଂ ଲଗାଇଥିଲେ। କିନ୍ତୁ ଆଜି ସକାଳେ ଦେଖିଲା ବେଳକୁ ପ୍ରାୟ ସମସ୍ତ ଜାଗାରେ ଲାଗିଥିବା ପୋଷ୍ଟର ଏବଂ ବ୍ୟାନର ନଷ୍ଟ କରିଦିଆଯାଇଛି। ଏହି ଖବର ସମଗ୍ର ୟୁନିଟ୍ ଶୁଣିବା ପରେ ଦୁଃଖରେ ଭାଙ୍ଗି ପଡ଼ିଥିଲା, କାରଣ ଏହା ସେମାନଙ୍କର ଫିଲ୍ମ ପ୍ରମୋସନରେ ବ୍ୟାହତ ସୃଷ୍ଟି କରିଥିଲା। ଏହାପରେ ସେମାନେ ପୋଲିସ ଡିଜିଙ୍କ ପାଖକୁ ଯାଇ ଏକ ଲିଖିତ କମ୍ପ୍ଲେନ୍ ଦେଇଥିଲେ ଏବଂ ଯଥାଶୀଘ୍ର ଏହାର ତଦନ୍ତ କରି ଦୋଷୀକୁ ଉପଯୁକ୍ତ ଦଣ୍ଡ ଦେବା ପାଇଁ ସେମାନେ ଅନୁରୋଧ କରିଥିଲେ।
ଆମେ ଆଶା କରୁଛୁ ଏଇଟା ପୁନର୍ବାର ନ ଘଟୁ। କେବଳ ସୀତାରାମଙ୍କ ବାହାଘରର ଚଳଚ୍ଚିତ୍ର ନୁହେଁ, କୌଣସି ଚଳଚ୍ଚିତ୍ରର ପ୍ରମୋସନରେ ବ୍ୟାଘାତ ନ ହେଉ। ଆଉ ଏଇଟା ଗୋଟେ ଆମ ଓଡ଼ିଶା ପ୍ରତି ଗୋଟିଏ ଲଜ୍ଜାଜନକ କାର୍ଯ୍ୟ, କାରଣ ଏ ଯେଉଁ ପ୍ରଡ୍ୟୁସର ହେଉଛନ୍ତି ତେଲୁଗୁର, ସେ ବାଇଲିଙ୍ଗୁଆଲ କରୁଛନ୍ତି ବିଗ୍ ବଜେଟ୍ରେ। ଏଇ ଉଦ୍ୟମକୁ ପ୍ରୋତ୍ସାହନ ବଦଳରେ ତାଙ୍କ ଗୋଡ଼ ଟାଣିବା, ତାହେଲେ ଆଉ ଆ ପରେ ଆଉ କେହି ଆମର ଓଡ଼ିଶା ମାଟିକି ଆସିବେନି। ଆମେ ବହୁତ ଦୁଃଖିତ ଯେ ଯେଉଁମାନେ ବି କରିଛନ୍ତି, ସେମାନେ ଅନୁରୋଧ, ସେମାନେ ଏହାପରେ କୌଣସି ବି ଚଳଚ୍ଚିତ୍ର, ଓଡ଼ିଆ ଚଳଚ୍ଚିତ୍ର ବହୁତ ଛୋଟ ଇଣ୍ଡଷ୍ଟ୍ରି, ଆମେ ବହୁତ ଘାତ ପ୍ରତିଘାତ ମଧ୍ୟରେ ଅତିକ୍ରମ କରୁଛୁ। ପ୍ରଡ୍ୟୁସରମାନେ ଜାଣିଛନ୍ତି କେତେ ଲାଭ କେତେ କ୍ଷତି ହେଉଛି। ଯଦି ଆପଣମାନେ ଏମିତି ଆମର ଏଇ କାର୍ଯ୍ୟକ୍ରମକୁ ଏବଂ ପ୍ରଚାର ପ୍ରସାରକୁ ସପୋର୍ଟ ନ ଦେବେ, ତାହେଲେ ଆମେ ଆଗକୁ ଯାଇପାରିବୁନି। ଆମେ ଅନୁରୋଧ କରୁଛୁ ଆମ ଟିମ୍ ତରଫରୁ, ଯେହେତୁ ମୁଁ ଏଇ ଚଳଚ୍ଚିତ୍ରର ମିଡ଼ିଆ ପ୍ଲାନର ଅଛି ଏବଂ ପବ୍ଲିସିଟି କ୍ୟାମ୍ପେନ୍ କରୁଛି, ମୁଁ ଆପଣଙ୍କୁ ବିନୀତ ଅନୁରୋଧ କରୁଛି, ଦୟାକରି ଆପଣମାନେ କୌଣସି ଚଳଚ୍ଚିତ୍ରର ପ୍ରଚାର ପ୍ରସାରରେ ବ୍ୟାଘାତ କରନ୍ତୁ ନାହିଁ କି କୌଣସି ପ୍ରମୋସନ କାର୍ଯ୍ୟ କଲାବେଳେ ଆପଣମାନେ ଯଦି ଫେସ୍ ଟୁ ଫେସ୍ କରିବେ କିମ୍ବା ଯଦି କ'ଣ ଅସୁବିଧା ହେଉଛି, ଆପଣ ଡାଇରେକ୍ଟ କହିଲେ ଆମେ ଆପଣମାନଙ୍କୁ ସହଯୋଗ କରିବୁ। ଏମିତି ଲୁଚି ଛପିକରି କୌଣସି କାର୍ଯ୍ୟ କରନ୍ତୁନି। ଏଇଟା ଆମ ପାଇଁ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଏକ ଦୁଃଖଦ ଏବଂ ଲଜ୍ଜାଜନକ ବିଷୟ।
ଯେହେତୁ ସହର ସାରା ସିସିଟିଭି ଲାଗିଛି, ଯଦି ସିସିଟିଭି ଯାଞ୍ଚ କରାଯାଏ ତାହେଲେ ପ୍ରକୃତ ଦୋଷୀ କିଏ ଧରାପଡ଼ିବ। ଅଲଗା ଅଲଗା।
ସାର୍ ନମସ୍କାର। ନେବେ ଲେଖିବାର କାରଣ ଯେ ଆମର କ୍ଲାଏଣ୍ଟ ରାମ ପ୍ରିୟଙ୍କା ମିଡ଼ିଆ ଏଣ୍ଟରଟେନମେଣ୍ଟ ତରଫରୁ ବିଏମ୍ସିର ଉପଯୁକ୍ତ ପରିମାଣର ଟଙ୍କା ପଇଠ କରିବା ପରେ ବିଲ୍ ନମ୍ବର 96274 24/3/2017ରେ ଆମେ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ସୀତାରାମ ବାହାଘରର କଳିଯୁଗରେ ପ୍ରଚାରର ଓ ପ୍ରସାର ପାଇଁ କିଛି ଫ୍ଲେକ୍ସ, ପୋଷ୍ଟର, ହୋର୍ଡ଼ିଂ ଲଗାଇଥିଲୁ। କିନ୍ତୁ ଆଜି ଦେଖିଲୁ ସହରର ପ୍ରାୟ ସମସ୍ତ ସ୍ଥାନରୁ ଏହାକୁ କିଏ ଭାଙ୍ଗି ଚିରି ଓପାଡ଼ି ଫୋପାଡ଼ି ଦେଇ ନଷ୍ଟ କରିଦେଇଛି। ଆମେ ସିସିଟିଭି ଫୁଟେଜ୍ ଚାହୁଁଛୁ। ଆପଣଙ୍କୁ ଅଭିଯୋଗ କରିବା ସହିତ ଅନୁରୋଧ କରୁଛୁ କି ଆପଣ ଉପଯୁକ୍ତ ଦୋଷୀକୁ ଧରି ଦଣ୍ଡବିଧାନ କରିବା ହେବେ। ଇତି ଆପଣଙ୍କର ଋଷି ପଟ୍ଟନାୟକ ଓ ପ୍ରଣୟ।
हीरोइन हमारी फिल्म 31st को रिलीज़ होने वाली है। कल हमें पता चला कि जितने उड़ीसा में हमारी होर्डिंग्स लगी थी, कोई उसे फाड़ के फेंक रहा है इंटेंशनली। सी, हम बहुत मेहनत कर रहे हैं इस प्रमोशन में। मैं भी 25th से यहाँ पे हूँ और हमारी फिल्म की रिलीज़ है 31st को। रियली सैड, कोई इतना मेहनत कर रहा है। This is really sad news. ये इंडस्ट्री के लिए सही नहीं है कि कोई सच्चे दिल से मेहनत कर रहे हैं और अपनी फिल्म को प्रमोट कर रहे हैं और हम नहीं जानते कौन कर रही है। जो भी कर रहे हैं, प्लीज़ प्लीज़ ऐसा मत कीजिए, क्योंकि हमने इस फिल्म के लिए बहुत मेहनत की है। आपको क्या गुस्सा है इस फिल्म के ऊपर, हमें नहीं पता।
हाँ।